ଓଡ଼ିଆ ଚଳଚ୍ଚିତ୍ର 1936 ମସିହାରେ।
ଜଗନ୍ନାଥ ଜଗନ୍ନାଥ, ନମସ୍କାର ନମସ୍କାର, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଓଡ଼ିଆ ଚଳଚ୍ଚିତ୍ର 1936 ମସିହାରେ ଓଡ଼ିଆ ଭାଷାକୁ ତାର ପ୍ରଥମ ଚଳଚ୍ଚିତ୍ର ମିଳିଥିଲା, ସୀତା ବିବାହ। ଆଉ ଏହି ଚଳଚ୍ଚିତ୍ର ପ୍ରସାରଣର 13 ବର୍ଷ ପରେ ଓଡ଼ିଆ ଭାଷାକୁ ତାର ଦ୍ୱିତୀୟ ଚଳଚ୍ଚିତ୍ର ମିଳିଥିଲା, ନାମ ଲଳିତା, ଯୋଉଥିରେ ପ୍ରଥମ ଥର ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିଥିଲା। ତା ପର ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦୁଇଟି ଚଳଚ୍ଚିତ୍ର ଆସିଥିଲା, ଯେଉଁଥିରେ ଶ୍ରୀ ଜଗନ୍ନାଥ ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। ଆଉ ୟା ପରେ ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରକୁ ତା ଗତି ମିଳିଥିଲା। ଆଉ ଏହି ସମୟର ପ୍ରାୟତଃ ଚଳଚ୍ଚିତ୍ର ଭଗବାନ ଆଉ ସଂସ୍କୃତିକୁ ଆଧାର କରି ବନାଯାଉଥିଲା। ଆଉ ଏଥିମଧ୍ୟରେ ଓଡ଼ିଆ ଭାଷାର 11ତମ ଚଳଚ୍ଚିତ୍ର ଶ୍ରୀ ଲୋକନାଥକୁ ନ୍ୟାସନାଲ ଆୱାର୍ଡ ମିଳିଥିଲା। ଆଉ ସେହି ବର୍ଷ ଶ୍ରୀ ପ୍ରଶାନ୍ତ ନନ୍ଦଙ୍କୁ National Award for Best Feature Film ମଧ୍ୟ ମିଳିଥିଲା। 1970ର ଦଶକରେ ଓଡ଼ିଆ ଭାଷାକୁ ତାର ପ୍ରଥମ ସୁପରଷ୍ଟାର ମିଳିଥିଲା, ମହମ୍ମଦ ମୋସିନ। ଆଉ ଏହି ଟାଇମ ପିରିୟଡକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଲ୍ଡେନ ଏରା କୁହାଗଲା। ଆଉ 1981 ମସିହାର ଫୁଲଚନ୍ଦନ ଚଳଚ୍ଚିତ୍ର ନ୍ୟାସନାଲ ଆୱାର୍ଡ ପାଇଥିଲା। ଆଉ ଏତିକି ମଧ୍ୟରେ ଇଣ୍ଡଷ୍ଟ୍ରିକୁ ତାର ଭିଲେନ ଶ୍ରୀ ଦୁଃଖୀରାମ ସ୍ୱାଇଁ ଆଉ କମେଡିଆନ ଶ୍ରୀ ଜୟରାମ ସାମଲ ମଧ୍ୟ ମିଳିଯାଇଥିଲେ। ଆଉ 1980 ମସିହା ଆସିବା ବେଳକୁ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଶ୍ରୀ ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତିଙ୍କ ଭଳି ବଡ ବଡ ଆକ୍ଟର। ଆଉ ଏହି ସମୟରେ ଇଣ୍ଡଷ୍ଟ୍ରି ଗ୍ରୋ ହେବାରେ ଲାଗିଲା। ମଲ୍ଟି ଲାଙ୍ଗୁଏଜ ମୁଭି ତିଆରି ହେବାରେ ଲାଗିଲା, ଯାହା ବଙ୍ଗଳାରେ ବହୁତ ଲୋକପ୍ରିୟତା ଅର୍ଜନ କଲା। 1990 ମସିହା ଆସିବା ବେଳକୁ ଗୋଟେ ନୂଆ ମୁହଁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା, ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ନ୍ୟୁ ଜେନେରେସନ ସୁପରଷ୍ଟାର ବୋଲି ମଧ୍ୟ ଲୋକମାନେ ଗ୍ରହଣ କଲେ। ଆଉ ସେହି ସମୟ ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରି ଓରିଜିନାଲ କଣ୍ଟେଣ୍ଟ ପ୍ରଡ୍ୟୁସ କରୁଥିଲା, ଯୋଉଥିରେ ମାଟି ଆଉ ସଂସ୍କୃତିର ସୁଗନ୍ଧ ଭରି ହୋଇଥିଲା। ଆଉ 2000 ମସିହାରୁ ଆରମ୍ଭ ହେଲା ଇଣ୍ଡଷ୍ଟ୍ରିର ଡାଉନଫଲ୍। 2000ରୁ 2005 ମସିହା ଯାଏଁ ଗୋଟେ ଡାର୍କ ପିରିୟଡର ବିଗିନିଂ ହେଲା। ମୁଭିକୁ ଲୋକମାନେ ଆଭଏଡ କରିବା ଷ୍ଟାର୍ଟ କଲେ। ଆଉ ଏହି 5 ବର୍ଷ ମଧ୍ୟରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ବଡ଼ ଚେହେରା କି ନୂଆ ଚେହେରା ମିଳିପାରିଲା ନାହିଁ। ଆଉ 2005 ପରେ ଇଣ୍ଡଷ୍ଟ୍ରିକୁ କିଛି ନୂଆ ଚେହେରା ଆସିଲେ, ଯୋଉମାନେ ଖୁବ୍ ନାଁ କମେଇଲେ, ଯେପରି ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁସାନ ଇତ୍ୟାଦି। ଇଣ୍ଡଷ୍ଟ୍ରି ଟିକେ ଉପରକୁ ଉଠିଲା, କିନ୍ତୁ ରିମେକ୍ ଓରିଜିନାଲ କଣ୍ଟେଣ୍ଟର ଜାଗା ନେଇସାରିଥିଲା। ରିମେକ୍ ଏତେ ଆଗକୁ ବଢି ଯାଇଥିଲା କି ଏହି ଆଗଧାଡ଼ିର ନାୟକମାନଙ୍କର ଡେବ୍ୟୁ ମୁଭି ମଧ୍ୟ ରିମେକ୍ ହିଁ ଥିଲା। କିଛି ଲୋକଙ୍କ ଲୋଭ କାରଣରୁ ଓଡ଼ିଆ ଇଣ୍ଡଷ୍ଟ୍ରି ତା ଇତିହାସକୁ ଧ୍ୱଂସ କରିବାରେ ଲାଗିଥିଲା। ଯୋଉ ଇଣ୍ଡଷ୍ଟ୍ରି 1980-90 ମସିହାରେ ନ୍ୟାସନାଲ ଆୱାର୍ଡର ମାଳା ଗୁନ୍ଥୁଥିଲା, ଆଜି ତା ଦର୍ଶକ ତାକୁ ଦେଖୁନଥିଲେ। ଆଉ ଏହି ସବୁ କାରଣରୁ ଓଡ଼ିଆ ଇଣ୍ଡଷ୍ଟ୍ରି ନାମକ ବୃକ୍ଷ ଶୁଖିବାରେ ଲାଗିଥିଲା। ରିମେକ୍ ଆଉ କପି କଣ୍ଟେଣ୍ଟ ନାମକ କୀଟ ବୃକ୍ଷଟିକୁ ଧ୍ୱଂସ କରିବାରେ ଲାଗିଥିଲେ। ଆଉ ଏହି ସବୁ କାରଣରୁ ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଛାଡ଼ି ମଧ୍ୟ ଦେଇଥିଲେ। ତେଣୁ ଆଜି ଓଡ଼ିଆ ଚଳଚ୍ଚିତ୍ର ତା ଦର୍ଶକଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚାଅ। ଆପଣଙ୍କ ବିନା ଭଲ ପାଇବାରେ ଏହା ସମ୍ଭବ ନୁହଁ।
ଯଦି ଭାଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଏଇ ଚ୍ୟାନେଲରେ।